ବ୍ୟାଙ୍କ ଅଫ ମହାରାଷ୍ଟ୍ର उड़ीसा जोन का अंचल प्रबंधक। ये जाजपुर क्या है ना, बहुत ही विकासशील जिला है और जो बैंक ऑफ महाराष्ट्र को पूरे उड़ीसा राज्य से रिस्पांस मिला है, उससे प्रेरित होकर हम लोग जाजपुर में भी ब्रांच खोले हैं, ताकि यहाँ के डेवलपमेंट से हमें भी बिजनेस मिले और साथ साथ जाजपुर का जो सोशियो इकोनॉमिक डेवलपमेंट है, उसमें हम लोग अपना कंट्रीब्यूशन दे सकें। इसलिए हम लोग यहाँ पे ब्रांच खोले हैं। ये 41 ब्रांच है। आज का ब्रांच जो खुला है, ये 41st branch है और आगे हम लोग लगभग 7 से 8 ब्रांच जून में ही खोलने वाले हैं, एक ब्रांच जुलाई के फर्स्ट वीक में खोलने वाले हैं और आगे भी हम लोग बिजनेस एक्सपेंशन के लिए नए नए ब्रांचेस खोलने वाले हैं उड़ीसा में हर जगह। जाजपुर वासी को ये बोलना चाहेंगे कि ये भारत सरकार का बैंक है। हमारे पास हर तरह के फिनेंशियल इंक्लूजन का प्रोडक्ट है, हर तरह का लोन है, आवास लोन, एजुकेशन लोन, MSME loan, वो सारे जाजपुर के हमारे समाज के लोग इस बैंक का फ़ायदा लें और हमारे सारे सर्विस का बेनिफिट लें।
ଗୋଟେ ନୂଆ ବ୍ୟାଙ୍କ ଆମ ଏଇଠି ଖୋଲା ହେଇଛି, ବହୁତ ଭଲ କଥା। ଲୋକମାନଙ୍କୁ କେତେଦୂର ଏଇ ବ୍ୟାଙ୍କ ବିଷୟରେ କନଭିନ୍ସ କରିପାରିବେ, ସେଇଟା ହେଉଛି ବ୍ୟାଙ୍କ କର୍ମଚାରୀଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଲୋକମାନଙ୍କର ମନରେ ଗୋଟେ ସାଧାରଣ ଲୋକଙ୍କ ମନରେ ଧାରଣା ଅଛି ଯେ ଏଇଟା ହେଉଛି ଚିଟଫଣ୍ଡ ସଂସ୍ଥା, କାରଣ ବହୁତ ଲୋକ ବହୁତ ହରେଇଛନ୍ତି ଏ ଚିଟଫଣ୍ଡ ମାଧ୍ୟମରେ। ତେଣୁକରି ମୋର କହିବା କଥା ଯେ ଆମେ ଟିକେ ଶିକ୍ଷିତ ଲୋକ ହିସାବରେ ଯଦି ସାଧାରଣ ଲୋକଙ୍କୁ ଆମେ ବୁଝେଇ ପାରିବା ନା ବ୍ୟାଙ୍କ ଅଫ ମହାରାଷ୍ଟ୍ର ହେଉଛି ନ୍ୟାସନାଲାଇଜଡ଼ ବ୍ୟାଙ୍କ, ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଏଠି କୌଣସି ପ୍ରକାର କ୍ଷତି ହେବନି। ତା ସହିତ ଆମର ବ୍ୟାଙ୍କ କର୍ମଚାରୀମାନେ ସବୁ ପ୍ରକାର ସୁବିଧା ଦେଖି ତାଙ୍କୁ କେମିତି କନଭିନ୍ସ କରିକି କେତେ ଆକାଉଣ୍ଟ ଖୋଲିପାରିବେ, ଏଇଟା ହେଉଛି ପ୍ରକୃତ ଜିନିଷ। ଆଉ ମୁଁ ଯାହା 2-4 ଦିନ ଭିତରେ ଯାହା ଅନୁଗତ କରିଛି, ଯାହା ବୁଝିଛି ଯେ ନା ଏଇଟା ହେଉଛି ନ୍ୟାସନାଲାଇଜଡ଼ ବ୍ୟାଙ୍କ, ଏଠି କୌଣସି କ୍ଷତି ହେବନି କାହାର, ଆଉ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଯେତେବେଳେ ଯାହାର ଦରକାର, ଆକ୍ସିଡେଣ୍ଟଠୁ ଆରମ୍ଭ କରିକି ଇନ୍ସୁରାନ୍ସଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଉପଲବ୍ଧି ଅଛି। ତେଣୁ କେତେଦୂର ତାହାର ସେମାନେ ଉପଲବ୍ଧି କରିପାରିବେ କି ଉପଯୋଗ କରିପାରିବେ, ସେଇଟା ସାଧାରଣ ଲୋକଙ୍କୁ କନଭିନ୍ସ କରିବାର ଅଛି।